କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ସିନେମା ଜଗତ ପାଇଁ ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଏହି ପ୍ରସିଦ୍ଧ ଅଭିନେତାଙ୍କର ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଛାୟା ଖେଳିଯାଇଛି, ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଏହି ପ୍ରସିଦ୍ଧ ଅଭିନେତା ସକାଳେ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 84 ବର୍ଷ ହୋଇଥିଲା। ସେ ଦୀର୍ଘଦିନ ଧରି ଅସୁସ୍ଥ ଥିଲେ। ତାଙ୍କ ପୁଅ ମୋହସିନ ତାଙ୍କ ବାପାଙ୍କର ମୃତ୍ୟୁର ଦୁଃଖଦ ଖବରକୁ ନିଶ୍ଚିତ କରିଛନ୍ତି। ତାଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସିବା ପରେ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି। ସେ ନିଜ ଅଞ୍ଚଳର ନିଜ ପରିବାର ସହିତ ରହୁଥିଲେ। 1974 ମସିହାରୁ ସେ ଅଭିନେତା ସହିତ ସ୍କ୍ରିନ୍ ରାଇଟର ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ସେ ଫିଲ୍ମ ଦୋସ୍ତିର ସ୍କ୍ରିପ୍ଟ ଲେଖୁଥିଲେ। ଏହାପରେ ସେ 1990 ମସିହାରେ ଧର୍ମେନ୍ଦ୍ର ଏବଂ ହେମା ମାଳିନୀଙ୍କ ଫିଲ୍ମ ଦିଲ୍ କା ହୀରା ଏବଂ ପରେ ଫିଲ୍ମ ଇଜ୍ଜତଦାର ଫିଲ୍ମ ପାଇଁ ସ୍କ୍ରିପ୍ଟ ଲେଖିଥିଲେ। 2003 ମସିହାରେ ସେ ଫିଲ୍ମ ନିର୍ମାତାଙ୍କ ସହ ଭଗବାନ ଫିଲ୍ମ ପାଇଁ ସଂଳାପ ଲେଖିବା ସହ ଅଭିନୟ କରିଥିଲେ। ଲୋକମାନେ ଏହି ଫିଲ୍ମରେ ବହୁତ ପସନ୍ଦ କରିଥିଲେ। ଫିଲ୍ମଟି ଏକ ସୁପର ଡୁପର ହିଟ୍ ହୋଇଥିଲା। ପରେ ପରେ ସେ ପ୍ୟାର ହୁଆ ଚୋରି ଚୋରି ଫିଲ୍ମର ସ୍କ୍ରିପ୍ଟ ଲେଖିଥିଲେ, ଯେଉଁଥିରେ ମିଥୁନ ଏବଂ ସାଉଥ ଅଭିନେତା ଗୌତମ ଥିଲେ। ଏହି ଫିଲ୍ମରେ ଅମିତାଭ ବଚ୍ଚନ, ହେମା ମାଳିନୀ, ସଲମାନ ଖାନ, ମହିମା ଚୌଧୁରୀଙ୍କ ସହ ଅନେକ ଷ୍ଟାର ନଜର ଆସିଥିଲେ। ତେବେ ବାଗବାନ ଫିଲ୍ମର ସ୍କ୍ରିନ୍ ରାଇଟର ତଥା ଅଭିନେତା ସାଫିକ ଆନସାରୀଙ୍କର ଦେହାନ୍ତ ହୋଇଛି, ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଏହି ପ୍ରସିଦ୍ଧ ଅଭିନେତାଙ୍କର ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି।